ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କ ପୂଜା ଏବଂ ମନ୍ତ୍ର ଜପ କରିବେ। ତା ଆଗରୁ ଆସନ୍ତୁ ଜାଣିନେବା ଆଜିର ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ତା ଆଗରୁ ଜାଣିବା ପଞ୍ଜିକା। 13 ଅକ୍ଟୋବର 2022, ଦିନ ଗୁରୁବାର, କନ୍ୟା 27 ଦିନ, ଆଶ୍ୱିନ 21 ଦିନ, କୃଷ୍ଣପକ୍ଷ ଚତୁର୍ଥୀ ତିଥି, ନକ୍ଷତ୍ର କୃତ୍ତିକା। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି କରକା ଚତୁର୍ଥୀ, ଦଶରଥ ଚତୁର୍ଥୀ ଏବଂ ସଙ୍କଟି ଗଣେଶ ଚତୁର୍ଥୀ। ଆଜିର ମହେନ୍ଦ୍ର କାଳର ସମୟ ସକାଳ 6 ଘଣ୍ଟା 20 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 53 ମିନିଟ ଏବଂ ପୁଣି ସକାଳ 10 ଘଣ୍ଟା 58 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 16 ମିନିଟ। ଆଜିର ରାହୁକାଳର ସମୟ ଦିନବେଳା 1 ଘଣ୍ଟା 34 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 41 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 25 ମିନିଟ।
ଶ୍ରୀ ଗଣେଶଙ୍କ ପୂଜା ବିଧିବିଧାନରେ କରିଲା ପରେ ଏହି ମନ୍ତ୍ରଟି ଜପ କରିବେ ଏବଂ ଶ୍ରୀ ଗଣେଶଙ୍କୁ 21ଟି ଯୋଡ଼ା ଦୁବ ଅର୍ପଣ କରିବେ। ମନ୍ତ୍ରଟି ନୋଟ୍ କରି ନିଅନ୍ତୁ।
ॐ ଗଂ ଗଂ ଗୌ ଗଣପତେ ବିଘ୍ନ ବିନାଶିନୀ ସ୍ୱାହା। ॐ ଗଂ ଗଂ ଗୌ ଗଣପତେ ବିଘ୍ନ ବିନାଶିନୀ ସ୍ୱାହା।